ଜୟ ଶ୍ରୀରାମ। ରାମ କଥା ଶ୍ରବଣ ଦର୍ଶନ କରବାର ଭକ୍ତବୃନ୍ଦମାନଙ୍କୁ ସମସ୍ତଙ୍କୁ ପ୍ରଣାମ। ଆସନ ରାମ ଦରବାରରେ ଉପସ୍ଥିତି କରି ରାମ କଥାର ରସରେ ନିଜକେ ବୁଡ଼େଇ ଦଉଁ। ହନୁମାନଜୀ ମହାରାଜ ଶ୍ରୀ ରାମଦୂତ ଅଶୋକ ବନରେ ଯାଇକରି ପ୍ରବେଶ କଲେ। ଅଶୋକ ବନର ଅଶୋକ ବୃକ୍ଷ ତଳେ, ଯେନ୍ ଅଶୋକ ବୃକ୍ଷ ତଳେ ମା ଜାନକୀ ବସିଛନ୍, ନିଜ ପଦ ନୟନ ଦିଏ ମନ ରାମ ପଦ କମଲ ଲୀନ, ପରମ ଦୁଃଖୀ ଭା ପବନ ସୁତ ଦେଖି ଜାନକୀ ଦୀନ। ଜାନକୀଙ୍କର ଏ ଅବସ୍ଥା ଦେଖିକରି ପରମ ଦୁଃଖୀ ହେଇଗଲେ ହନୁମାନଜୀ। ଯେନ୍ ଅଶୋକ ବୃକ୍ଷ ତଳେ ବସିଛନ୍ ଜାନକୀ, ସେ ବୃକ୍ଷର ସେ ଗଛର ପତ୍ର ଗହଳରେ ଉପରେ ଯାଇକରି ଲୁଚି କରି ହନୁମାନଜୀ ମହାରାଜ ବସଲେ। ଚିନ୍ତା କଲେ କାଣା କରବେ, ଜାନକୀଙ୍କୁ ସିଧା ଯାଇକରି ପ୍ରଣାମ କରିଦେବେ, ଦର୍ଶନ କରିଦେବେ କି କେନ୍ତା କରବେ, ଟିକେ ଅନୁଧ୍ୟାନ କଲେ। ହଠାତ୍ ମା ତ ମୋତେ ଚିହ୍ନିନି, କେବେ ଦେଖିନି, ମୋର ନାଁ ବି ନେଇ ଶୁଣି, ମୁଇଁ ରାମଙ୍କର ଦୂତ ବୋଲେ ସେ ବିଶ୍ୱାସ କେନ୍ ହିସାବରେ କରବେ? ଫେର୍ ପରିସ୍ଥିତି କାଣା ଅଛେ, ମୁଇଁ ଭେଟବାର ଭଲିଆ ବର୍ତ୍ତମାନ ପରିସ୍ଥିତି କି ନେଇ ସେ ଏସବୁ ଅନୁମାନ କରିକରି ତାପରେ ଭେଟିବି ବୋଲିକରି ପତ୍ର ଗହଳରେ ରଖିଛନ୍, ଲୁଚିଛନ୍। ମନେ ମନେ ରାମ ରାମ ଜପ କରୁଛନ୍। ଆର୍ ସେ ଅଶୋକ ଗଛ ତଳେ ମା ଜାନକୀ ବି ରାମ ରାମ ଜପ କରୁଛନ୍। ଦୁଃଖ ବେଳେ ସୁଖ ବେଳେ ପ୍ରତ୍ୟେକ ସମୟରେ ରାମକୁ ସୁମରଣା କରୁଥିଲେ। ରାମ ସବୁବେଳେ ଆମର ସଙ୍ଗେ ଥିସନ୍। ଦୁଃଖ ଆସିଲେ ବି ସେଥିରୁ ପାର କରିଦେସନ୍। ତେଣୁ ସଜ୍ଜନ ବୃନ୍ଦ, ଆମେ ସମସ୍ତେ ସବୁବେଳେ ଖାଇଲା ବେଲେ, ପିଇଲା ବେଲେ, ଶୋଇଲା ବେଲେ, ଉଠିଲା ବେଲେ, ଚାଲିଲା ବେଲେ, କଥା ହେଲା ବେଲେ ସବୁବେଳେ ରାମ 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 ରାମର ଅଭ୍ୟାସ ଜାରି ରଖିଥିବା ଦରକାର। ଏମିତି ଅଭ୍ୟାସରେ ପରିଣତ ହେଇଯିବା ଯେ ଆପଣ ଯାର ସଙ୍ଗେ କଥା ହେଉଥିଲେ ବି ରାମ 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 ମନେ ପଡ଼ିଯିବା। ଅଭ୍ୟାସ ଦରକାର। ତେଣୁ ଅଭ୍ୟାସ କରମୁ ଆମେ ସମସ୍ତେ। ରାତିରେ ବୁଲିଚନ୍ ସବୁଆଡ଼େ ହନୁମାନ। ରାବଣକେ ବି ରାତିରେ ଭଲ କରି ନିଦ ନେଇ। ରାବଣ ସବୁବେଳେ ଭାବୁଛେ, ସୀତାଙ୍କର ତ ହରଣ କରି ଆଣିଲି, ଜାନକୀଙ୍କର ହରଣ କରି ଆଣିଲି, ରାମଚନ୍ଦ୍ର କେନ୍ତା ନେଇ ଆସର ମୋତେ ଉଦ୍ଧାର କରବା ଲାଗି, ସବୁବେଳେ ରାବଣ ଭାବୁଛେ। ଆଧ୍ୟାତ୍ମ ରାମାୟଣରେ ସୁନ୍ଦରକାଣ୍ଡରେ ଭଗବାନ ବ୍ୟାସ ଲେଖିଛନ୍ ଦ୍ୱିତୀୟ ସର୍ଗରେ ଯେ ରାବଣ କାଣା ଭାବୁଛେ, କାଣା ଚିନ୍ତା କରୁଛେ ଦେଖନ୍। ବ୍ୟାସ ଭଗବାନ ଲେଖିଲେ, ରାବଣ ରାଘବେଣାଶୁ ମରଣಂ ମେ କଥಂ ଭବେତ୍, ସୀତାର୍ଥମପି ନାୟାତି ରାମଃ କିಂ କାରଣಂ ଭବେତ୍। ରାବଣ ରାଘବେଣାଶୁ ଶରଣಂ ମେ କଥಂ ଭବେତ୍, ସୀତାର୍ଥମପି ନାୟାତି ରାମଃ କିಂ କାରଣಂ ଭବେତ୍। ସୀତାର୍ଥମ ଅପି, ସୀତାଙ୍କର ଲାଗି ବି, ସୀତାଙ୍କୁ ତ ହରଣ କରି ଆଣିଲି, ସୀତାଙ୍କୁ ତ ଧରି ଆଣିଲି, ତଥାପି ସୀତାର୍ଥମପି, ସୀତାଙ୍କର ଲାଗି ବି ନ ଆୟାତି, ନେଇ ଆସବାର, ରାମଃ କିମ୍ କାରଣಂ ଭବେ, କାଣା କାରଣ ହେଲା, କେନ୍ କାରଣରୁ ସୀତାଙ୍କୁ ଆଣିଲି ବି, ସୀତାଙ୍କୁ ଉଦ୍ଧାର କରବାର ବାହାନାରେ ବି ତ ଭଗବାନ ମୋତେ ଉଦ୍ଧାର କରିଥିତେ। ରାବଣ ଭାବୁଛେ, କେନ୍ତା ଚିନ୍ତା ଦେଖନ୍। ନିଜର ମୁକ୍ତି ପାଇବା ଲାଗି ସେ ସବୁବେଳେ ଚେଷ୍ଟା କରୁଛେ। ମୁକ୍ତି ପାଇବା ଲାଗି ଆମେ ବି ସମସ୍ତେ ଚାହେଁସୁଁ, ହେ ଭଗବାନ ଆମକେ ଜନ୍ମ ମରଣ ଚକ୍ରରୁ ଉଦ୍ଧାର କରିଦିଅନ୍ ବୋଲିକରି ଭଗବାନକେ ସ୍ତୁତି କରସୁଁ, ପ୍ରାର୍ଥନା କରସୁଁ, ତପସ୍ୟା କରସୁଁ, ଧ୍ୟାନ ଧାରଣା ଭଜନ କୀର୍ତ୍ତନ କରସୁଁ। କେଁଥିର୍ ଲାଗି? ଭଗବାନକେ ଆମେ ଶରଣାପନ୍ନ ହେଇକରି ଭଗବାନ ଆମକେ ମୁକ୍ତି କରିଦେବେ ବୋଲିକରି ସବୁବେଳେ ବହୁତ ଲୋକର ଇଚ୍ଛା ଥିସି। ରାବଣର ବି ଇଚ୍ଛା ଅଛି ମୁକ୍ତି ହେବା ଲାଗି। ରାବଣ ଅଭିଶାପ ବଶତଃ ରାବଣ ଶରୀର ଧାରଣ କରିଛେ।
ବିଭିନ୍ନ ତ୍ରେତୟାରେ ବିଭିନ୍ନ କାରଣରୁ ରାବଣ ତ ହେଇଛେ, ଉଦ୍ଧାର ହେବାର, ମୁକ୍ତି ହେବାର ତାର ଦରକାର, ନିହାତି ଦରକାର। ଫେର ଥରେ ଯାଇକରି ବୈକୁଣ୍ଠରେ ଜୟ ବିଜୟ ହେଉ ବୋଲିକି ରାବଣ କୁମ୍ଭକର୍ଣ୍ଣ ଏମାନେ ଯେନ୍ ଜୟ ବିଜୟ ରାବଣ କୁମ୍ଭକର୍ଣ୍ଣ ହେଇକରି ଜନ୍ମ ହେଇଛନ୍, ସେମାନେ ଉଦ୍ଧାର ହେବେ, ମୁକ୍ତି ହେବେ। କେନ୍ତା କରି ହେବେ? ରାମର ହାତେ ମଲେ ଯାଇକରି ହେବେ। ତେଣୁ ରାବଣ ଚିନ୍ତା କଲା, ମୁଇଁ ତ ଅସୁର ଶରୀର ଧାରଣ କରିଛେଁ, ହୋଇନ ଭଜନ ତାମସ ଦେହା, ତାମସିକ ଶରୀରରେ ଭଜନ କୀର୍ତ୍ତନ ତ ନେଇ ହେଇପାରେ, ତଥାପି ତ ମୋକେ ମୁକ୍ତି ଦରକାର। ଭଜନ ନେଇ କରବି ଭଗବାନକେ ବୋଲେ ମୁକ୍ତି କରବେ କେନ୍ତା କି? ନାଇଁ, ମୁକ୍ତି ନିଶ୍ଚୟ କରବେ। ଭଗବାନଙ୍କର ଗୁଣ ହେଲା ଭକ୍ତକୁ ଉଦ୍ଧାର କରବାଟା। କିନ୍ତୁ ମୋର ମୁକ୍ତିକେ ମୁଇଁ ହାରି ଗୁହାରି କରି କରି ପ୍ରାର୍ଥନା କରି କରି ନେଇ ମାଗିକରି ଜବରଦସ୍ତି ମୋର ଅଧିକାର ଏଟା ବୋଲିକରି ଦାବି କରି କରି ମୁଇଁ ଭଗବାନକେ ମାଗବି, ଦାବି କରବି, ନାଇଁ ବୋଲବେ, ଜବରଦସ୍ତି ମୁକ୍ତି ମାଗବି, ଶତ୍ରୁତା କରବି, ଶତ୍ରୁତା କରି କରି ବି ମୁଇଁ ମୁକ୍ତି ପ୍ରାପ୍ତ ହେବି। କାଁ ଯେ ଭଗବାନଙ୍କର ଗୁଣ ଏ ଜାଣିଛେ ରାବଣ। ଅଗ୍ନିର ଯେନ୍ତା ଧର୍ମ, ଜାଣିକରି ହଉ ନେଇ ଜାଣିକରି ହଉ, ଛୋଟ ଲୋକ ହଉ ବଡ଼ ଲୋକ ହଉ, ଯେନ୍ତା ଲୋକ ହଉ, ଧନୀ ହଉ ଗରିବ ହଉ, ଅଗ୍ନିକେ ଧରଲେ ତାର ହାତ ପଡ଼ବା ଏକା। ଅଗ୍ନିର ଧର୍ମ ସେଟା, ଅଗ୍ନିର ଗୁଣ। ବିଛୁକେ ଧରି ଯିବ ବୋଲେ ସେ ଡଙ୍କ ମାରବା ଏକା। ପେନ୍ ଯେମିତି ପଡ଼ବା ତାକେ ଓଦା କରବା, ତାର ଧର୍ମ ସେଟା। ସେମିତି ଭଗବାନଙ୍କର ଧର୍ମ ବି ଭଗବତ ଧର୍ମ ହେଲା ଯେ ତାଙ୍କର ସଂସ୍ପର୍ଶରେ ଯିଏ ଆସିଲା, ଶତ୍ରୁ ଭାବରେ ହଉ, ମିତ୍ର ଭାବରେ ହଉ, ସଖା ଭାବରେ ହଉ, ଦାସ ଭାବରେ ହଉ, ବାତ୍ସଲ୍ୟ ଭାବରେ ହଉ, ଶୃଙ୍ଗାର ଭାବରେ ହଉ, ଯେକୌଣସି ଭାବରେ ଆସିଲେ ବି ଭଗବାନଙ୍କର ସହିତ ସଂସ୍ପର୍ଶ ହେଲା, ତାଙ୍କର ସହିତ କନେକ୍ସନ କଲା, ସଂଯୋଗ କଲା, ଯୋଗ କରିଦେଲା ଭଗବାନଙ୍କ ସହିତ, ଭଗବାନ ତାকে ଉଦ୍ଧାର କରସନ୍। ତେଣୁ ରାବଣ ଜାଣିଛେ, ଶତ୍ରୁତା କର, ମିତ୍ରତା କର, ଯେନ୍ତା ବି କର, ରାମଙ୍କ ସହିତ ସଂଯୋଗ ଯଦି ହେଲା, ତାଙ୍କର ସହିତ ଯୋଗ କରିପାରିଲେ ଆମେ ଉଦ୍ଧାର ନିଶ୍ଚୟ ହେଉ। ତୁମେ ଭଜନ କୀର୍ତ୍ତନ କରି ତ ନେଇପାରେ, ତାମସିକ ଶରୀରରେ ଆସେ ଏକା ନେଇ। ତେଣୁ କାଣା କରିବି? ରାମ ସୀତାକେ ହରଣ କରି ଆଣବି, ସୀତାକେ ଉଦ୍ଧାର କରବା ଲାଗି ଶତ୍ରୁ ବୋଲିକରି ମୋର ସୀତାକେ ନେଇଗଲା ବୋଲିକରି ମାରିଦେଲେ ତାଙ୍କର ହାତେ ମଲେ ଉଦ୍ଧାର ହେଇଯିବି। ଏଟା ସବୁବେଳେ ଚିନ୍ତା କରୁଛେ। ତ ବହୁତ ଦିନ ହେଇଗଲା, ରାବଣ ଫେର ଚିନ୍ତା କଲା, ରାତିନେ ଶୋଇଛେ ଗଜଦନ୍ତ ପଲଙ୍କରେ, ତୁଳି ତଳ୍ପ ଶଯ୍ୟାରେ ରାବଣ ଶୋଇଛେ, ଶୋଇଛେ ମାତ୍ର ନିଦ ନେଇ ପଡ଼ବାର। ଦେଖନ୍, ଯେଡ଼େ ବଡ଼ ଧନୀ ଲୋକ ହଉ, ସୁନାର ପଲଙ୍କ ବି ବନେଇଦେବା, କିନ୍ତୁ ନିଦ ନେଇ କିଣିପାରେ। ବଡ଼ ବଡ଼ ମହଲ ବନେଇଦେବା, ବ୍ୟାଙ୍କ ବାଲାନ୍ସ, ଗାଡ଼ି ମଟର କରିଦେବା, କିନ୍ତୁ ଶାନ୍ତି ନେଇ କିଣିପାରେ। ଖାଇବା ଜିନିଷ ବହୁତ କିଣିଦେବା, ଭୋଗକେ ନେଇ କିଣିପାରେ। ତେଣୁ ରାବଣ ପାଖେ କିଛି ଅଭାବ ନେଇ, କିନ୍ତୁ ଆଜି ସେ ଚିନ୍ତା କରୁଛେ ରାତିରେ ପଲଙ୍କରେ ପଡ଼ି ପଡ଼ି କରି, କାଣା ହେଲା, ସୀତାଙ୍କୁ ହରଣ କରି ଆଣିଲି, ସୀତାର୍ଥମପି ସୀତାଙ୍କର ପାଇଁ ନ ଆୟାତି, ତଥାପି ରାମ ନେଇ ଆସିବାର କାରଣମ କିମ୍ ଭବେତ, କାଣା କାରଣ ହେଇଗଲା ଯେ ରାମ ନେଇ ଆସିବାର। ଇତ୍ୟେବଂ ଚିନ୍ତୟ ନିତ୍ୟಂ ରାମମେବ ସଦା ହୃଦି। ତସ୍ମିନ୍ ଦିନେ ଅପରରାତ୍ରୌ ରାବଣୋ ରାକ୍ଷସାଧିପଃ। ଇତ୍ୟେବଂ ଚିନ୍ତୟ ନିତ୍ୟಂ, ଏମିତି ବୋଲି ସବୁବେଳେ ଚିନ୍ତା କରୁଛେ। କାଣା ଚିନ୍ତା କରୁଛେ? ସୀତାକେ ଆଣିଲେ ତ ରାମ ଆସିକରି ମୋକେ ମାରବା କଥା, ମୁଇଁ ମୁକ୍ତି ହେବା କଥା ନା, କେନ୍ତା ରାମ ନେଇ ଆସବାର? ସୀତାଙ୍କୁ ତ ଆଣିଲି, ମୋର କର୍ତ୍ତବ୍ୟ ମୁଇଁ କଲି, ରାମ ତାଙ୍କର କର୍ତ୍ତବ୍ୟ କାଁ ନେଇ କରବାର, ମୋକେ ଉଦ୍ଧାର କାଁ ନେଇ କରି ଆସବାର? ଆସବାକେ ପଡ଼ବା, କରବାକେ ପଡ଼ବା ନିଶ୍ଚୟ। ଭଗବାନଙ୍କ ପାଖେ ବି ଦାବି ଭକ୍ତ ଥିସି, ବିଭିନ୍ନ ପ୍ରକାର ଭକ୍ତ ଅଛନ୍, ବିଭିନ୍ନ ପ୍ରକାର ଭକ୍ତ, କିନ୍ତୁ ଯେନ୍ଥିରେ ବି ଚରମକେ ଯିବାକୁ ପଡ଼ବା, ଶ୍ରେଷ୍ଠକେ ଯିବାକୁ ପଡ଼ବା। ଆମେ ନା ଇ ବାଟେ ହେଇପାରସୁଁ ନା ସେ ବାଟେ ହେଇପାରସୁଁ, ଛନେ ଅଧେ ଭକ୍ତି କରସୁଁ ଆର୍ ଛନେ ଅଧେ କେଡ଼େ ଭଗବାନକେ ହୁରି ବି ଦେସୁଁ। ରାବଣ ନେଇ ପୁରା ଦୃଢ଼, ଶତ୍ରୁ ବେଲେ ଶତ୍ରୁ, କଂସ ଶତ୍ରୁ ବେଲେ ଶତ୍ରୁ, ପରମ ଭାବରେ ସେମାନେ କଲେ ବୋଲି କରି ଦୃଢ଼େ ତରନ୍ତି କି ମୂଢ଼େ ତରନ୍ତି, ମଝ ମଝକିଆ ବୁଡ଼ି ମରନ୍ତି। ରାବଣ ଚିନ୍ତା କଲା ନାଇଁ, ସମ୍ପୂର୍ଣ୍ଣ ଶତ୍ରୁତା କରିବି, ଯେନ୍ଟା ବି ପୂର୍ଣ୍ଣ ନେଇ କଲେ, କର୍ତ୍ତବ୍ୟକେ ପୂର୍ଣ୍ଣ ନେଇ କଲେ ଭଗବାନ ଉଦ୍ଧାର ନେଇ କରନ୍। ଇତ୍ୟେବ ଚିନ୍ତୟ ନିତ୍ୟମ, ଏଭଳିଆ ସବୁବେଳେ ଚିନ୍ତା କରୁଛି ନିତ୍ୟମ ପ୍ରତିଦିନେ। ରାମମେବ ସଦା ହୃଦି, ହୃଦୟରେ ସଦା ସର୍ବଦା ବ୍ୟାସ ଭଗବାନ ଲେଖିଲେ ହୃଦୟରେ ରାମ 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 ଜପ କରୁଛି। କାନ୍ଥିନେ ଲେଖିଥିଲା ଦେଖନ୍, ସୀତାହରଣ ରାବଣ ମରଣ ବୋଲିକରି ସବୁବେଳେ ରାମ ରାମ ଚିନ୍ତା କରୁଛି, ଉପରେ ଅସୁର ବୁଦ୍ଧି କରୁଛି। ତସ୍ମିନ୍ ଦିନେ ଅପର ରାତ୍ରୁ କାଣା ହେଲା? ରାବଣ ରାକ୍ଷସାଧିପ, ରାକ୍ଷସମାନଙ୍କର ଅଧିପ ରାବଣ। ସ୍ୱପ୍ନେ ରାମେଣ ସନ୍ଦିଷ୍ଟ କଶ୍ଚିତ୍ ଆଗତ୍ୟ ବାନରଃ କାମରୂପଧରଃ ସୂକ୍ଷ୍ମୋ ବୃକ୍ଷାଗସ୍ଥୋନୁପଶ୍ୟତି। ସବୁବେଳେ ରାମ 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 ଜପ କରୁଥିବାରୁ କାହାକେ ନେଇ ଜଣାବା ରାମ ଜପ କରୁଛେ ବୋଲିକରି, ମୁକ୍ତି ଲାଗି ସେ ଜପ କରୁଛେ, ଶତ୍ରୁତା ଆଚରଣ କରୁଛେ। ଭଗବାନ କାଣାକେ ଦେଖସନ୍? ଭାବଗ୍ରାହୀ। ଭଗବାନ ତାର ଉପର ଚାଲିଚଳନକେ ନେଇ ଦେଖନ୍। ଭଗବାନ ହେଲେ ଭାବଗ୍ରାହୀ। ଭାବ ଯାହା ଥିବା ତାକେ ଗ୍ରହଣ କରସନ୍, ତେଣୁ ଭାବଗ୍ରାହୀ। ଭାବକୁ ଯିଏ ଗ୍ରହଣ କରେ ସେ ଭାବଗ୍ରାହୀ। ଭଗବାନକେ କଦଳୀଗ୍ରାହୀ, କମଲାଗ୍ରାହୀ, ଟଙ୍କାଗ୍ରାହୀ, ସୁନାଗ୍ରାହୀ କିଏ ବୋଲସି କି? ତୁଳସୀ ପତର ଗ୍ରାହୀ ଫୁନ୍ ନେଇ ବୋଲନ୍। ଭଗବାନକେ ଭାବଗ୍ରାହୀ ଗୋଟେ ଏକା ବୋଲା ଯାଏସି। କାଁ ଯେ ଯେନ୍ ଭାବକେ ଏକା ଗ୍ରହଣ କରସନ୍। ଦେଖନ୍, ଆମେ କେନ୍ ପାର୍ଟି ଗୋଟକେ ଗଲୁ, ପାର୍ଟି, ମ୍ୟାରେଜ୍ ପାର୍ଟି ହଉ, ବାର୍ଥଡେ ପାର୍ଟି ହଉ, ଯେକୌଣସି ଗୋଟେ ପାର୍ଟିକେ ଗଲେ କାଣା କରସୁଁ? ଲଫାଫା ଗୋଟତି 500 କି 1000 କି 100 କି 200, ଯାର ଯାକେ ଯେନ୍ତା ଦେବା କଥା, ନିଜର ନାଁ ଆଡ୍ରେସ୍ ଲେଖିଦେଇକରି ତାକେ ଧରେଇ ଦେସୁଁ। ସେମାନେ କାଣା କରସନ୍? ସେ ଲଫାଫାକେ ଚିରି ଦେସନ୍ ଆର୍ ଭିତରେ 100 କି 200 କି 500 ଯାହା ଅଛେ ତାର୍ ନାଁନେ ଲେଖି ଦେସନ୍। ସେ ଲେଖନ୍ ନେଇ ଲେଖନ୍ କେନ୍ଠାନେ କେନ୍ତା ବ୍ୟବସ୍ଥା ଏ, କିନ୍ତୁ କାଣା ଗ୍ରହଣ କରସନ୍? ସେ ଲଫାଫାକେ ଫିକି ଦେସନ୍ ଚିରି କରି, ଆର୍ ସେ ଭିତରର 100, 200, 500, 1000 ଯାହା ଥିବା ସେଟାକେ ଗ୍ରହଣ କରସନ୍। କୌଣସି ପ୍ୟାକେଟ୍ ଗୋଟେ ନେଇ ଦେବେ, ପ୍ୟାକେଟ୍କେ ଖୋଲିକରି ଫାଡ଼ି ଦେବେ, ଭିତରର ଜିନିଷକେ ଗ୍ରହଣ କରବେ। ସେମିତି ଭଗବାନକେ ଆପଣ ନଡ଼ିଆ ଦିଅନ୍, କଦଲୀ ଦିଅନ୍, ରସଗୋଲା ଦିଅନ୍, ଯାହା ଦିଅନ୍, ସେ ଭିତରେ ଯଦି ଭାବ ଯେନ୍ଟା ଥିବା ସେ ଭାବକେ ଗ୍ରହଣ କରସନ୍। ଭଲ୍ ଭାବ ଅଛେ, ସେ ଭଲ୍ ଭାବକେ ବି ଗ୍ରହଣ କରସନ୍। ଖରାପ ଭାବ ଅଛେ ପୁଣି ହେଟାକେ ବି ଗ୍ରହଣ କରସନ୍। ଆର୍ ସେ ଅନୁସାରେ ଫଲ ଦେସନ୍ ତାକେ। ଶତ୍ରୁତା କରୁଛେ ଉପରେ ରାବଣ, କିନ୍ତୁ ଭିତରେ ଚିନ୍ତା କରୁଛେ ରାମ ରାମ। କିଏ କହୁଛନ୍? ବ୍ୟାସ ଭଗବାନ ଅଧ୍ୟାତ୍ମ ରାମାୟଣରେ କହୁଛନ୍, ମୁଇଁ ନି କହବାର୍ ଏଟା। ସିଧା ସିଧା କହିଲେ, ଇତ୍ୟେବଂ ଚିନ୍ତୟ ନିତ୍ୟಂ ରାମମେବ ସଦା ହୃଦି। ସଦା ସର୍ବଦା ରାମ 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 ଜପ କରୁଛେ, ଉପରେ ଶତ୍ରୁତା ଆଚରଣ କରୁଛେ। କାଏଁଥିର୍ ଲାଗି? ସାଧୁ ସନ୍ଥ ଋଷି ମୁନି ମାନେ ଯେନ୍ ମୁକ୍ତି ଲାଗି ଯେନ୍ ଧ୍ୟାନ ତପସ୍ୟା ଭଜନ କୀର୍ତ୍ତନ କରସନ୍, ସେ ମୁକ୍ତି ପାଇବା ଲାଗି, ସେ ଭଗବାନ ବିଷ୍ଣୁଙ୍କର ବୈକୁଣ୍ଠରେ ପାର୍ଷଦ ହେବା ଲାଗି, ଦ୍ୱାରପାଲ ହେବା ଲାଗି, ଇ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ହେବା ଲାଗି ସେ ଏକା ସେ ଚିନ୍ତା କରୁଛେ। କିଏ ତ ପ୍ରାର୍ଥନା କରି କରି ମାଗସନ୍ ମୁକ୍ତି, ସେ ଜବରଦସ୍ତି ଜିଦ୍ କରି କରି ମୋର ଅଧିକାର ବୋଲିକରି ମାଗୁଛେ, ସେଟା ବାଧ୍ୟ କରୁଛେ ଭଗବାନକେ, ଆସ ମୋର ପାଖକେ ଆସବାକେ ପଡ଼ବା ତମକେ, ମୁଇଁ ତମର ପାଖକେ ନେଇ ଯାଏ। ବିଭିନ୍ନ ପ୍ରକାର ଭକ୍ତ ଅଛନ୍, ବିଭିନ୍ନ ପ୍ରକାର ଭକ୍ତର ସ୍ତର ଅଛେ। ଯିଏ ଯଦି ସେ ରାବଣ ହେଇଥାଉ, ଆମେ ହେଇଥାଉ, ଯେ ହେଇଥାଉନ୍, ସବୁବେଳେ ଯାହାକେ ଚିନ୍ତା କରୁଥିବେ, ସବୁବେଳେ ଗୋଟେ ଜିନିଷକେ ଭାବୁଥିବେ ନା, ସବୁବେଳେ ସେଥିରେ ଧ୍ୟାନ ଲଗାଇଥିବେ ନା ବେଲେ ରାତିରେ ସ୍ୱପ୍ନ ବି ସେଟା ହେଇଯିବା। ଗୋଟେ ଲୋକ ଯଦି ରାମ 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 ଚିନ୍ତା କରୁଛେ ନା, ରାମଙ୍କର ବିଷୟରେ ଭାବୁଛେ ନା, ରାତି ରାମକେ ରାତିନେ ସପନରେ ବି ସେ ରାମକେ ଦେଖବା। ଆର୍ ପଇସା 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 ହଉଛେ ନା, ମୁଇଁ କପଡ଼ା ଦୋକାନେ ବିକୁଛେ ଏମିତି କରି ବୋଲଛେ, ରାତିନେ ତାକେ ସେ ବିକବାଟା ସପନ ଦେଖବା। ଲୋକ କେତେ ଲୋକ ତ ସେ ସପନକେ ପାଟି କରି କହି ହେଇଯାଏସି, ଭରମସନ୍ ଶୋଇଥିବେ। ଆର୍ କେତେ ଲୋକ 100 ଟଙ୍କା ନେଇ ହେଲେ ନେଇ ଦିଏଁ, ଯା ତୋକେ ନେଇ ମନ ନି ଲାଗ୍ବାର ନେଇ ନେ ବୋଲଥିସନ୍। ଭରମୁ ତା ଭରମ ବାଟା ବୋଲସୁଁ ଆମେ। କେଁ ଦେଲେ ଭରମୁଛେ? ସେ ସପନ ଦେଖୁଛେ, ସେଟାକେ ପାଟି କରି କହି ହେଇଯାଏସି ତାର ଅଜାଣତରେ, ସେଟା ଭରମ ବୋଲସୁଁ ଆମେ। ରାବଣ ସ୍ୱପ୍ନ ଦେଖିଲା ସେଦିନ, ସବୁବେଳେ ରାମ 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 ଭାବୁଛେ, ରାମ କାଁ ଯେ ନି ଆସବାର୍, କାଁ ଯେ ନି ଆସବାର୍ ଭାବୁଛେ, ସେଥିରେ ରାତି ନା ତାକେ ସ୍ୱପ୍ନ ହେଇଗଲା। ସ୍ୱପ୍ନେ ରାମେଣ ସନ୍ଦିଷ୍ଟ, ସ୍ୱପ୍ନରେ ରାମକେ ଦର୍ଶନ କଲା, ସନ୍ଦିଷ୍ଟ। କଶ୍ଚିତ୍ ଆଗତ୍ୟ ବାନରଃ, ସ୍ୱପ୍ନେ ରାମେଣ ସନ୍ଦିଷ୍ଟ, ରାମଙ୍କର ସନ୍ଦେଶ ନେଇକରି କୌଣସି ଗୋଟେ ବାନର ଆସିଛେ ବୋଲି ସ୍ୱପ୍ନ ଦେଖିଲା। ରାମଙ୍କର ସନ୍ଦେଶ ନେଇକରି କୌଣସି ବାନର ଗୋଟେ ଅତି ଦିବ୍ୟ ରୂପ ଧରିକରି, କାମ ରୂପ ଧରିକରି, ସୂକ୍ଷ୍ମ ସୂକ୍ଷ୍ମ ଭାବରେ ବୃକ୍ଷରେ ଆସିକରି ବସିଛେ ବୋଲିକରି ସ୍ୱପ୍ନରେ ଦେଖିଲା। ସ୍ୱପ୍ନେ ରାମେଣ ସନ୍ଦିଷ୍ଟ କଶ୍ଚିତ୍ ଆଗତ୍ୟ ବାନରଃ କାମରୂପଧରଃ ସୂକ୍ଷ୍ମ ବୃକ୍ଷାଗସ୍ଥୋ ଅନୁପଶ୍ୟତି।
ଅଧ୍ୟାତ୍ମ ରାମାୟଣ ଦ୍ୱିତୀୟ ସର୍ଗ ସୁନ୍ଦରକାଣ୍ଡରେ କହିଲେ ବ୍ୟାସ ଭଗବାନ। ସେ ରାତି ଗୋଟେ ସ୍ୱପ୍ନିଲ ରାତି ସେଟା, ସେନେ ସମସ୍ତେ ସ୍ୱପ୍ନ ଦେଖିଛନ୍। କେନ୍ ରାମାୟଣରେ କିଏ ସ୍ୱପ୍ନ ଦେଖିଛନ୍ ଦେଖୁନ୍। ଆଧ୍ୟାତ୍ମ ରାମାୟଣରେ ରାବଣ ସ୍ୱପ୍ନ ଦେଖିଲା ବୋଲିକରି ବ୍ୟାସ ଭଗବାନ କହିଲେ। ତାପରେ ଆର୍ଷ ରାମାୟଣରେ, ବାଲ୍ମୀକିଙ୍କର ଆର୍ଷ ରାମାୟଣରେ କିଏ ସ୍ୱପ୍ନ ଦେଖିଲେ? ଆର୍ଷ ରାମାୟଣ ବାଲ୍ମୀକିଙ୍କରେ ତ୍ରିଜଟା ସ୍ୱପ୍ନ ଦେଖିଲେ। ଗୋସ୍ୱାମୀ ତୁଳସୀଦାସଜୀ ମହାରାଜଙ୍କର ରାମଚରିତ ମାନସରେ ତ୍ରିଜଟା ସ୍ୱପ୍ନ ଦେଖିଲେ। ଆର୍ ଦାଣ୍ଡି ରାମାୟଣ ବଳରାମ ଦାସଙ୍କର ଜଗମୋହନ ରାମାୟଣରେ ମା ସୀତା ସ୍ୱପ୍ନ ଦେଖିଲେ। ସୀତା ବି ସ୍ୱପ୍ନ ଦେଖିଛନ୍, ରାବଣ ବି ସ୍ୱପ୍ନ ଦେଖିଛେ, ତ୍ରିଜଟା ବି ସ୍ୱପ୍ନ ଦେଖିଛେ। ସେ ରାତିଟା ପୁରା ସ୍ୱପ୍ନର ରାତି ହେଇଯାଇଛି। କିଏ କାଣା ପ୍ରକାର ସ୍ୱପ୍ନ ଦେଖିଛନ୍ ଦେଖୁନ୍, ଆସନ୍ ଆଲୋଚନା କର। ଅଧ୍ୟାତ୍ମ ରାମାୟଣରେ ତ୍ରିଜଟା ସ୍ୱପ୍ନ ଦେଖିଲା, ରାବଣ ବି ସ୍ୱପ୍ନ ଦେଖିଲା ଅଧ୍ୟାତ୍ମ ରାମାୟଣରେ, ଆର୍ ତ୍ରିଜଟା ବି ସ୍ୱପ୍ନ ଦେଖିଲେ। ତ୍ରିଜଟା କାଁ ବୋଲିକରି ସ୍ୱପ୍ନ ଦେଖିଲେ ବୋଲି ଅଧ୍ୟାତ୍ମ ରାମାୟଣରେ କହିଲେ, ଆରୁହୈରାବତಂ ଶୁଭ୍ରಂ ଲକ୍ଷ୍ମଣେନ ସମାଗତଃ ଦଗ୍ଧ୍ୱା ଲଙ୍କାପୁରୀं ସର୍ବାं ହତ୍ୱା ରାବଣମାହବେ। ଆରୋପ୍ୟ ଜାନକୀं ସ୍ୱାଙ୍କେ ସ୍ଥିତୋ ଦୃଷ୍ଟୋ ଗମୂର୍ଧନି ରାବଣୋ ଗୋମୟ ହ୍ରଦେ ତୈଳାଭ୍ୟକ୍ତୋ ଦିଗମ୍ବରଃ। ଅଗାହ ପୁତ୍ରପୌତ୍ରୈଶ୍ଚ କୃତ୍ୱା ବଦନମାଳିକାं ବିଭୀଷଣସ୍ତୁ ରାମସ୍ୟ ସନ୍ନିଧो ହୃଷ୍ଟମାନସଃ। ସେବାं କରୋତି ରାମସ୍ୟ ପାଦୟୋର୍ଭକ୍ତିସଂଯୁତଃ ସର୍ବଥା ରାବଣं ରାମୋ ହତ୍ୱା ସକଳମଞ୍ଜସା। ସେବାं କରୋତି ରାମସ୍ୟ ପାଦୟୋର୍ଭକ୍ତିସଂଯୁତଃ ସର୍ବଥା ରାବଣं ରାମୋ ହତ୍ୱା ସକଳମଞ୍ଜସେ। ବିଭୀଷଣାୟାଧିପତ୍ୟं ଦତ୍ତ୍ୱା ସୀତାं ଶୁଭାନନାम् ଅଙ୍କେ ନିଧାୟ ସ୍ୱପୁରୀं ଗମିଷ୍ୟତେ ନ ସଂଶୟଃ। ଅଧ୍ୟାତ୍ମ ରାମାୟଣରେ ରାବଣ ସେମିତି ବୋଲିକରି ସ୍ୱପ୍ନ ଦେଖିଲା, ବାନରଟେ ଆସିଛେ ବୋଲିକରି। ଆର୍ ତ୍ରିଜଟା ବି ସ୍ୱପ୍ନ ଦେଖିଲେ ଅଧ୍ୟାତ୍ମ ରାମାୟଣରେ। କାଣା କହିଲେ? ଆରୁହ୍ୟ ଐରାବତಂ ଶୁଭ୍ରಂ ଲକ୍ଷ୍ମଣେନ ସମାଗତଃ। ଲକ୍ଷ୍ମଣଙ୍କର ସହିତ ସମାହିତ ହେଇକରି ଐରାବତରେ, ଶୁଭ୍ର ଐରାବତରେ, ଐରାବତ ହସ୍ତିରେ ଚଢ଼ିକରି ରାମ ଲଙ୍କାପୁରୀକେ ଆସିଛନ୍ ବୋଲିକରି। ଦଗ୍ଧ୍ୱା ଲଙ୍କାପୁରୀಂ ସର୍ବାಂ ହତ୍ୱା ରାବଣମ୍ ଆହବେ। ଆହବେ ବୋଲେ ଯୁଦ୍ଧ, ଯୁଦ୍ଧରେ ରାବଣକେ ହତ କରି କରି ଲଙ୍କାପୁରୀକେ ସମ୍ପୂର୍ଣ୍ଣ ଦହନ କରିଦେଇଛନ୍ ବୋଲିକରି। ଆର୍ କାଣା ଦେଖିଲେ? ଆରୋପ୍ୟ ଜାନକୀಂ ସ୍ୱାଙ୍କେ, ଆରୋପ୍ୟ ବସେଇ କରି, ସ୍ୱ ଅଙ୍କେ, ସ୍ୱାଙ୍କେ ନିଜର ଅଙ୍କରେ, ନିଜର କୂଳରେ, କାହାକୁ? ଜାନକୀଙ୍କୁ। ସ୍ଥିତୋ ଦୃଷ୍ଟୋଗ ମୂର୍ଧନି, ସୀତାଙ୍କୁ କୂଳରେ ଧରିକରି ପର୍ବତ ଶିଖରରେ ରାମଚନ୍ଦ୍ର ଲକ୍ଷ୍ମଣଙ୍କ ସହିତ ବିରାଜମାନ କରୁଛନ୍ ବୋଲିକରି ସ୍ୱପ୍ନ ଦେଖିଲେ। ଆର୍ କାଣା ଦେଖିଲେ? ରାବଣ ଗୋମୟ ହ୍ରଦେ ତୈଳାଭ୍ୟକ୍ତୋ ଦିଗମ୍ବର। ରାବଣ ତାର ଗଳାରେ ମୁଣ୍ଡମାଳା ପରିଧାନ କରି କରି, ଶରୀରରେ ତୈଳ ଜର୍ଜରିତ ହେଇକରି, ଉଲଗ୍ନ ଶରୀରେ ପୁତ୍ର ପୌତ୍ରାଦିମାନଙ୍କର ସହିତ ଗୋବର କୁଣ୍ଡରେ ବୁଡ଼ ପକାଉଛି ବୋଲିକରି। ରାବଣ ଗୋମୟ ହ୍ରଦେ ତୈଳାଭ୍ୟକ୍ତୋ ଦିଗମ୍ବର, ଦିଗମ୍ବର ବସ୍ତ୍ରହୀନ, ଉଲଗ୍ନ ହେଇକରି। ଅଗାହତ ପୁତ୍ର ପୌତ୍ରୈଶ୍ଚ, ଅବଗାହନ କରୁଛେ, ସ୍ନାନ କରୁଛେ, କାର ସଙ୍ଗେ? ପୁତ୍ର ପୌତ୍ର ଏମାନଙ୍କର ସହିତ। କୃତ୍ୱା ବଦନ ମାଳିକାମ, ମୁଣ୍ଡମାଳା ପରିଧାନ କରିଛେ ଗଳାରେ। ଆର୍ କାଣା ହେଇଛେ? ତ୍ରିଜଟା ସ୍ୱପ୍ନ ଦେଖୁଛନ୍। ବିଭୀଷଣସ୍ତୁ ରାମସ୍ୟ ସନ୍ନିଧୌ ହୃଷ୍ଟମାନସଃ।
ବିଭୀଷଣଜୀ ରଘୁନାଥଙ୍କର ପାଖରେ ପ୍ରସନ୍ନ ଚିତ୍ତରେ ବସିକରି ଭକ୍ତିପୂର୍ବକ ତାଙ୍କର ଚରଣ ସେବା କରୁଛନ୍। ଏଇଭଳିଆ ତ୍ରିଜଟା ସ୍ୱପ୍ନ ଦେଖିଲେ। ଆର୍ କାଣା ହେଇଛେ ସଜ୍ଜନ ବୃନ୍ଦ? ଦାଣ୍ଡି ରାମାୟଣରେ ବା ଜଗମୋହନ ରାମାୟଣରେ ବଳରାମ ଦାସ ସୀତା ସ୍ୱପ୍ନ ଦେଖିଲେ ବୋଲି ଲେଖିଛନ୍। ସୀତା କାଣା ସ୍ୱପ୍ନ ଦେଖିଛନ୍? ଦେଖ, ସ୍ୱପ୍ନର ରାତି ଏଇଟା ସବୁ କବି ଲେଖିଛନ୍। ବ୍ୟାସ ଭଗବାନ, ବାଲ୍ମୀକି ମହର୍ଷି, ଗୋସ୍ୱାମୀ ତୁଳସୀଦାସଜୀ ମହାରାଜ ସମସ୍ତେ ଲେଖିଛନ୍ କିଏ କିଏ ସ୍ୱପ୍ନ ଦେଖିଛନ୍ ସବୁ। ଦାଣ୍ଡି ରାମାୟଣରେ ଲେଖିଲେ ସୀତାଙ୍କର ସ୍ୱପ୍ନ ବିଷୟରେ ବଳରାମ ଦାସ ଲେଖିଲେ, ଏଥୁ ଅନନ୍ତରେ ଶୁଣ ଆଗୋ ଭଗବତୀ, ଜାନକୀ ସ୍ୱପ୍ନ ସେହି ଦିନ ଦେଖିଛନ୍ତି। ଶ୍ୱେତ ହସ୍ତି ଶ୍ୱେତ ସିଂହ ଶ୍ୱେତ ଯେ ବୃଷଭ, ଶ୍ୱେତ ପୁଷ୍ପ ଅଙ୍ଗେଟି ଭୂଷଣ ରାମ ଦେବ। ଶ୍ୱେତ ଛତ୍ର କନକର ସିଂହାସନ ଶୋଭା, କନକର ମଣ୍ଡପେ ବିଜୟ ରାମ ଦେବା, କନକର ମଣ୍ଡପେ ବିଜୟ ରାମ ଦେବା। ମଣିମୟ କିରୀଟି ଯେ ମୁକୁଟ କଙ୍କଣ, ସର୍ବାଙ୍ଗରେ କସ୍ତୁରୀ ଚନ୍ଦନ ବିଲେପନ। ମର୍କଟ ଭାଲୁ ସୈନ୍ୟ ଯେ ସଙ୍ଗରେ ବହୁତ, ସମୁଦ୍ରେ ବନ୍ଧ ବାନ୍ଧିବ ଭାଳେ ରଘୁସୁତ। ଏହିପରି ସ୍ୱପନ ଯେ ଦେଖିଲେ ଜାନକୀ, ନିଦ୍ରା ତେଜ୍ୟା କରି ସେହୁ ଶଯ୍ୟା ପରେ ବସି, ନିଦ୍ରା ତେଜ୍ୟା କରି ସେହୁ ଶଯ୍ୟା ପରେ ବସି। बोले जानकी महारानी की जय, अम्बे माता की जय। ମା ଜାନକୀ କାଣା ସ୍ୱପ୍ନ ଦେଖିଲେ? ଧଳା ହାତୀ ଉପରେ ଧଳା ସିଂହ, ଧଳା ବୃଷଭ, ଧଳା ପୁଷ୍ପ, ଏ ସବୁଥିରେ ରାମଙ୍କର ପାଖେ ଅଛନ୍। ଧଳା ପୁଷ୍ପରେ ତାଙ୍କର ଅଙ୍ଗ ବିଭୂଷିତ ହେଇଛେ। ଶ୍ୱେତ ଛତ୍ର, ଛତ୍ର ଧଳା ଶ୍ୱେତ ଛତ୍ର, କନକର ସିଂହାସନରେ ଶୋଭା ପାଉଛନ୍। ଆର୍ ସେ ରାମଚନ୍ଦ୍ର ସୀତାଙ୍କ ସହିତ ସେନେ ଶୋଭା ପାଉଛନ୍। ମଣିମୟ କିରୀଟି, ମୁକୁଟ, କଙ୍କଣ, ସର୍ବାଙ୍ଗରେ କସ୍ତୁରୀ ଚନ୍ଦନ ବିଲେପନ ହେଇଛେ ରାମଙ୍କର। ଭାଲୁ ମର୍କଟ ମାନଙ୍କର ସୈନ୍ୟ ସହିତ ସମୁଦ୍ରକେ ସେତୁ ବାନ୍ଧିକରି ଲଙ୍କାକେ ଆସବା ଲାଗି ଚିନ୍ତା କରୁଛନ୍ ରଘୁନାଥ। ଏଇଭଳିଆ ସ୍ୱପ୍ନ ଦେଖିଦେଲେ। ନିଦ ଭାଙ୍ଗିଗଲା, ସ୍ୱପ୍ନ ଭାଙ୍ଗିଗଲା। ସ୍ୱପ୍ନରେ ସବୁ ସତ୍ ପରା ଲାଗୁଥିସି। ସବୁ ପ୍ରକାର ସବୁ କଥା ସତ ଲାଗୁ। ସତେ ରସଗୋଲା ଖାଉଛେ ବୋଲେ ସ୍ୱପ୍ନ ଥିଲେ ସତେ ଖେଲା ପର ଲାଗୁଥିସି। ନିଦ ଭାଙ୍ଗିଗଲେ ସିନା ହେଁ ସପନ ଦେଖୁଥିଲି ଗା ପର ଲାଗ୍ସି। ତାପରେ ମହର୍ଷି ବାଲ୍ମୀକି ତ୍ରିଜଟା ସ୍ୱପ୍ନ ଦେଖିଲାଟା କହିଛନ୍। ବାଲ୍ମୀକିଙ୍କର ରାମାୟଣରେ ବି ତ୍ରିଜଟା ସ୍ୱପ୍ନ ଦେଖିଛନ୍। ତାକେ କାଣା ବୋଲି ସ୍ୱପ୍ନ ଦେଖିଛନ୍? ଦେଖ, ବାଲ୍ମୀକି ମହର୍ଷି କାଣା ବର୍ଣ୍ଣନା କଲେ। ଯେତେବେଳେ ଅସୁରମାନେ ଡରାସନ୍ ସେତ୍କି ବେଳେ ସେଟା ଆଲୋଚନା କରମୁ ଗୋସ୍ୱାମୀଜୀଙ୍କର ସ୍ୱପ୍ନଟାକେ। ବାଲ୍ମୀକି କହୁଛନ୍, ଉବାଚ ବଚନಂ କାଳେ ତ୍ରିଜଟା ସ୍ୱପ୍ନ ଦର୍ଶିତମ୍ ଗଜଦନ୍ତମୟୀಂ ଦିବ୍ୟାಂ ଶିବିକାମ୍ ଅନ୍ତରୀକ୍ଷଗାମ୍। ଗଜଦନ୍ତରେ ନିର୍ମିତ ହୋଇଥିବା ଗୋଟେ ଶିବିକା ଆକାଶ ମାର୍ଗରେ ଆସୁଥିବାଟା ଦେଖିଲେ ତ୍ରିଜଟା। ଆର୍ କାଣା ଦେଖିଲେ? ଯୁକ୍ତାಂ ବାଜେ ସହସ୍ରେଣ ସ୍ୱୟଂ ଆସ୍ଥାୟ ରାଘବଃ ଶୁକ୍ଳମାଲ୍ୟାମ୍ବରଧରୋ ଲକ୍ଷ୍ମଣେନ ସମାଗତଃ। ସେ ଗଜଦନ୍ତର ଶିବିକାରେ ଯୁକ୍ତ ହେଇଛେ ସହସ୍ର ବାଜି। ବାଜି ବେଲେ ଘୋଡ଼ା। 1000 ଘୋଡ଼ା ଯୋଚା ହେଇଛେ। ସେଥିରେ ଶ୍ୱେତମାଲ୍ୟ, ଶ୍ୱେତ ବସ୍ତ୍ର ଧାରଣ କରି କରି ଶ୍ରୀରାମ ଲକ୍ଷ୍ମଣଙ୍କର ସହିତ ସେ ଶିବିକାରେ ବିରାଜମାନ କରି କରି ଲଙ୍କା ନିକଟକେ ପ୍ରବେଶ କଲେ ବୋଲି। ଏଇଭଳି ରାତିରେ ସମସ୍ତେ ସ୍ୱପ୍ନ ଦେଖିଛନ୍। ବର୍ତ୍ତମାନ ଆସନ୍ ଗୋସ୍ୱାମୀଜୀ ମହାରାଜ ତୁଳସୀଦାସ ଜୀ ତାଙ୍କର ରାମଚରିତ ମାନସରେ କାରଣ ସ୍ୱପ୍ନ ଦେଖିଲେ। ପରେ ଆଲୋଚନା କରମୁ। ହନୁମାନଜୀ ଅଶୋକ ବୃକ୍ଷରେ ରହିଛନ୍, ସେଟା ଯେତେବେଳେ ତ୍ରିଜଟା କହିବେ ସ୍ୱପ୍ନରେ ସେ କଥା ସେତିକି ବେଳେ ଆଲୋଚନା କରମୁ। ହନୁମାନଜୀ ରହିଛନ୍ ଅଶୋକ ବୃକ୍ଷର ପତ୍ର ଗହଳରେ, ତଳେ ଜାନକୀ ରାମ ରାମ ଜପ କରି କରି ଅଛନ୍। ସେ ବାଟେ ହନୁମାନ ଚିନ୍ତା କଲେ, ରଘୁନାଥ ତ କହିଥିଲେ ସୀତା ଯେନ୍ ଗଛ ତଲେ ବି ଥିବା ସେ ଗଛର ପତରରେ କାନ ଲଗେଇଦେଲେ ବି ରାମ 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 ଶବ୍ଦ ଆସବା ବୋଲିକରି ହନୁମାନଜୀ ସେ ଗଛର ଅଶୋକ ବୃକ୍ଷର ପତ୍ରମାନକେ କଢ଼ମାନକେ ବି ନେଇକରି କାନ ଲଗାଉଛନ୍, ଡାଲରେ ବି କାନ ଲଗାଉଛନ୍, ରାମ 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 ଶବ୍ଦ ଆସୁଛି। ପୁରା ପ୍ରମାଣିତ ହେଇଗଲା ଏଟା ଏକା ସୀତା। ବିଶେଷ ଲକ୍ଷଣଟା ସୀତାଙ୍କର ବତେଇଥିଲେ। କେନ୍ତା କରସି ସେ ତ ଚିନ୍ତା କରୁଥିଲେ, କାଣା କରବି, ସିଧା ଦର୍ଶନ କରିଦେବି କି? ଚିନ୍ତା କରୁ କରୁ ଧୀରେ ଧୀରେ ସୂର୍ଯ୍ୟଙ୍କର ସିନ୍ଦୁର ଲଗା ରଙ୍ଗରେ ପୂର୍ବ ଆକାଶଟା ରଙ୍ଗାୟିତ ହେଇଗଲା। କ୍ରମେ କ୍ରମେ ଧୀରେ ଧୀରେ ସିନ୍ଦୁର ରଙ୍ଗା ରଙ୍ଗଟା ଉଭେଇ ଯାଇକରି ସୁନେଲି ରଙ୍ଗରେ ଉଦ୍ଭାସିତ ହେଇ ଆସିଲେ ସୂର୍ଯ୍ୟ ଭଗବାନ। ଅଶୋକ ବାଟିକାକେ ସୁନେଲି ରଙ୍ଗରେ ରଙ୍ଗାୟିତ କରିଦେଲେ। ସୁନେଲି କିରଣ ବିଚ୍ଛୁରିତ ହେଇଗଲା ଅଶୋକ ବାଟିକାରେ, ସବୁ ସୁନ୍ଦର ଦିଶିଲା। ହନୁମାନ ଚିନ୍ତା କଲେ ଏବେ ଯିବି କି? ଚିନ୍ତା କରୁ କରୁ ରାବଣ ପହଞ୍ଚିଗଲା ସୀତାଙ୍କର ପାଖରେ। ଆସିଲା ବେଳେ କେନ୍ତା କରି ଆସୁଛେ? ମନ୍ଦୋଦରୀକୁ ସାଙ୍ଗରେ ଧରିକରି ଆସୁଛେ, ନାରୀମାନକେ ତଥା ମନ୍ଦୋଦରୀକେ ସଙ୍ଗେ ଧରିକରି ଆସୁଛେ। ହନୁମାନ ବିଚାର କରୁଛନ୍, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। तरु पल्लव महु रहा लुकाई, करई विचार करो का भाई। तेहि अवसर रावण तह आवा, संग नारी बहु किए बनावा। बहु विधि खल सीतहि समुझावा, साम दान भय भेद दिखावा। कह रावण सुनु सुमुखि सयानी, मंदोदरी आदि सब रानी। तब अनुचरी करऊँ पन मोरा, एक बार बिलोकु मम ओरा। तृण धरि उठ कहती वैदेही, सुमिरि अवधपति परम सनेही। सुनु दस मुख खद्योत प्रकाशा, कबहु कि नलिनी करई विकासा। असमन समुझो कहती जानकी, खल सुधि नहीं रघुबीर बान की। सठ सोने हरि आनहि मोही, अधम निलज्ज लाज नहीं तोही। आप ही सुने खद्योत सम, राम ही भानु समान। परुष बचन सुनि काढ़ी असी, बोला अति खिसियान। श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम। 8 ନମ୍ବର ଦୋହା ପାଠ କଲା ଆମେ, 9 ନମ୍ବର ଦୋହା ଆଜି। ଚିନ୍ତା କରୁଛନ୍ ହନୁମାନ ଅଶୋକ ବୃକ୍ଷ ଉପରେ ରହିକରି ରାମକୁ ଏବଂ ପରିସ୍ଥିତିକୁ ଅନୁଧ୍ୟାନ କରୁଛନ୍। ରାବଣ ଆସିକରି ପହଞ୍ଚି ଯାଇଛେ। ସୀତା ଦେଖବାର୍ ନି ରାବଣ ବାଟେ ବି, ନିଜର ପାଦକେ ଏକା ଦର୍ଶନ କରୁଛନ୍। ସେ ଜାଗାରେ ରାବଣ କାଣା କହିଲା, ଆସନ୍ କାଲକେ ଆଲୋଚନା କରମୁ। ଜୟ ଶ୍ରୀରାମ।